ନମସ୍କାର, ଗଞ୍ଜାମ ଟିଭି ନ୍ୟୁଜ୍କୁ ସ୍ୱାଗତ। ପ୍ରଥମେ ଦେଖିନେବା ଆଜିର ମୁଖ୍ୟ ଖବର।
ଆସନ୍ତାକାଲି ଧର୍ମଘଟକୁ ସଫଳ କରିବା ପାଇଁ ଏସ୍ୟୁସିଆଇ ପକ୍ଷରୁ ଶୋଭାଯାତ୍ରା, କୃଷି ବିରୋଧୀ ଆଇନକୁ ବାତିଲ କରିବା ପାଇଁ ଦାବି। ପାଟପୁର ଥାନା ଓ ବ୍ରହ୍ମପୁର ଅବକାରୀ ବିଭାଗ ପକ୍ଷରୁ ପୋଡ଼ମାରି ଦଶେଇପୁର ଗ୍ରାମରେ ମିଳିତ ଚଢ଼ାଉ, ନଷ୍ଟ ହେଲା ଲକ୍ଷ ଲକ୍ଷ ଟଙ୍କାର ଗଞ୍ଜେଇ ଫସଲ। ଗଞ୍ଜାମ ଓକିଲ ସଂଘ ପକ୍ଷରୁ ପାଳିତ ହେଲା ସମ୍ବିଧାନ ପ୍ରଣୟନ ଦିବସ, ସମ୍ବିଧାନକୁ ମାନିବା ସହ ସମ୍ମାନ ଦେବାକୁ ଆହ୍ୱାନ। ଗଞ୍ଜାମ କଳା ପରିଷଦର ନୂତନ କର୍ମକର୍ତ୍ତା ଚୟନ ଅନୁଷ୍ଠିତ। ଆସନ୍ତା 3 ବର୍ଷ ପାଇଁ ବିଭିନ୍ନ ପଦବୀ ପାଇଁ ମନୋନୀତ ହେଲେ 11 ଜଣ ସଦସ୍ୟ। ଏବଂ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ ଓ ସେବା ଭାରତୀ ପକ୍ଷରୁ ଆୟୋଜିତ ହେଲା ସ୍ୱେଚ୍ଛାକୃତ ରକ୍ତଦାନ ଶିବିର।